ରାଜଧାନୀ ଭୁବନେଶ୍ୱର ପାଇଁ ଭବିଷ୍ୟତରେ ରହିଛି ମେଟ୍ରୋର ଆବଶ୍ୟକତା। ରାଜ୍ୟ ସରକାର ବି ମେଟ୍ରୋ ସିଟି ପାଇଁ ଇଚ୍ଛୁକ ଅଛନ୍ତି। ପୂର୍ବ ମେଟ୍ରୋ ପ୍ରକଳ୍ପ ପାଇଁ ଟ୍ରାଫିକ୍ ସମସ୍ୟା ଉପୁଜୁଥିଲା, ଫଳରେ ଯାତାୟାତ ନେଇ ସମସ୍ୟା ଦେଖାଦେଲା। ଟେଷ୍ଟିଂ ସମୟରେ ଯଦି ଏଭଳି ସମସ୍ୟା କାମ ଚାଲିଥିଲେ ସ୍ଥିତି ଜଟିଳ ହୋଇଥାନ୍ତା ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ସରକାର ଏକ ଟେକ୍ନିକାଲ ଟିମ୍ ମଧ୍ୟ ଗଠନ କରିଛନ୍ତି। ବିଭିନ୍ନ ଜାଗାକୁ ଯାଇ ସ୍ଥିତି ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ଦେବ ଟିମ୍। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ ଅନୁଜ ଦାସ। ଅନୁଜ, ବାରମ୍ବାର ଏଭଳି ମେଟ୍ରୋକୁ ନେଇ ସରକାର ଯେଉଁ ତଥ୍ୟ ଦେଉଛନ୍ତି ଏବଂ ଏବେ ପୁଣି ଥରେ ଆଜି ନଗର ଉନ୍ନୟନ ମନ୍ତ୍ରୀ ଯେଉଁ କଥା କହିଛନ୍ତି, ତାହା ଆଉ ଟିକେ ଆଶାକୁ ଉଜ୍ଜୀବିତ କରୁଛି ଯେ ଭୁବନେଶ୍ୱର ମଧ୍ୟ ମେଟ୍ରୋ ସିଟି ହୋଇପାରିବ। କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ମିଳିପାରୁଛି କି? କ'ଣ ପ୍ରକୃତରେ ସେମାନଙ୍କର ଆଶା ରହିଛି, ସେମାନେ କ'ଣ ଆଶା କରିଛନ୍ତି ସରକାରଙ୍କ ଠାରୁ?
ବିବର୍ତ୍ତନ, ଯଦି ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ଦେଖିବା, ୟାକୁ ନେଇକି ପୂର୍ବରୁ ବିଜେଡି ସରକାର ଯେଭଳି ଭାବରେ ସେମାନେ କାର୍ଯ୍ୟ ଆରମ୍ଭ କରିଥିଲେ, ପୁଣି ବିଜେପି ସରକାର ଆସିଲେ, ବିଜେପି ସରକାର କହିଲେ କି ଏଥିରେ ଠିକ୍ ନାହିଁ, ଆମ ଟିମ୍ ବାହାରକୁ ଯିବ, କ୍ଷତି ବହୁତ ସହୁଛି ବିଭିନ୍ନ ରାଜ୍ୟରେ। ତାପରେ ପୁଣି ରାଜନୀତି ଆରମ୍ଭ ହେଲା। କିନ୍ତୁ ଏବେ ଆଜି ଆଉ ଥରେ ମନ୍ତ୍ରୀ କହିଲେ କି ମେଟ୍ରୋ ପ୍ରକଳ୍ପ ହେବ। ମେଟ୍ରୋ ପ୍ରକଳ୍ପର ରୂପରେଖ କ'ଣ ହେବ ତାହା ତ ଜାଣିବା, କିନ୍ତୁ ଏଇ ଚିତ୍ର ଦେଖି ଆପଣ ଅନୁମାନ କରିପାରୁଥିବେ କି ମେଟ୍ରୋ ପ୍ରକଳ୍ପର କେତେ ଆବଶ୍ୟକତା ଅଛି ଆଉ ରାଜ୍ୟ ସରକାର କେତେ ଚିନ୍ତିତ ଅଛନ୍ତି ମେଟ୍ରୋ ପ୍ରକଳ୍ପ ପାଇଁ। କାରଣ ସାଧାରଣ ଲୋକ ସବୁବେଳେ ଚାହାନ୍ତି କି ମେଟ୍ରୋ ପ୍ରକଳ୍ପ ହେବାର ଆବଶ୍ୟକତା ଅଛି। ଏଇ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଇଏ ଭିଡ଼ ସନ୍ଧ୍ୟା ସମୟରେ, ସକାଳ ସମୟରେ ମଧ୍ୟ ଆପଣ ପାଇବେ। ଇଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମେଟ୍ରୋ ପ୍ରକଳ୍ପର ବ୍ୟବସ୍ଥା ପୂର୍ବ ସରକାର ବି ଚିନ୍ତା କରୁଥିଲେ, ଏବେ ଚିନ୍ତା କରୁଛନ୍ତି। ଆଜ୍ଞା, ମେଟ୍ରୋ ପ୍ରକଳ୍ପର ଆବଶ୍ୟକତା ଅଛି ବୋଲିକି ସରକାର କହୁଛନ୍ତି, କେତେ ଆବଶ୍ୟକତା ଆପଣ ଫିଲ୍ କରୁଛନ୍ତି?
ମୁଁ ଓଡ଼ିଆ ଜାଣିନାହିଁ।
ମେଟ୍ରୋ ପ୍ରକଳ୍ପ?
उड़िया आता नहीं इतना।
मेट्रो प्रोजेक्ट कितनी जरूरत है, मेट्रो रेल प्रोजेक्ट यहाँ पर?
मेट्रो का तो अभी देखिए जरूरत तो है कि इतना ट्रैफिक भी रहता है उसके हिसाब से।
ସାର୍, ମେଟ୍ରୋ ପ୍ରକଳ୍ପ ବିଷୟରେ ଜାଣିଥିବେ ଆପଣ?
ହଁ, ଏବେ ନୂଆ ଆସିବାର ଅଛି।
ପୂର୍ବରୁ ସରକାର କହୁଥିଲେ କି ମେଟ୍ରୋ ପ୍ରକଳ୍ପ ହବ, ପୁଣି ହେଲା ନାହିଁ। କେତେ ଆବଶ୍ୟକତା ଭାବୁଛନ୍ତି?
ତ ନିଶ୍ଚିତ ହବ, ଆମର ମୋହନ ସରକାର ଅଛନ୍ତି ତ ନିହାତି ଆଣିବେ। ଅଛି।
ଆବଶ୍ୟକତା ଅଛି। ମ୍ୟାଡ଼ାମ, ମେଟ୍ରୋ ପ୍ରକଳ୍ପର କେତେ ଆବଶ୍ୟକତା ଅଛି? ଏତେ ଭିଡ଼ ହଉଛି ସନ୍ଧ୍ୟା ଟାଇମରେ।
ହଁ, ନିହାତି ବହୁତ ଭଲ ହେବ ମେଟ୍ରୋ ଇଏ ହେଲେ ବହୁତ ପିଲାମାନେ ଯିବା ଆସିବା କରିବା। ମୁଁ ଏବେ ଦେଖିଲି କଲେଜ ପିଲାମାନେ ଚାଲି ଚାଲି ଯାଉଥିଲେ। ଏତେ ଗାଡ଼ି ଭିତରେ ପିଲାମାନେ ଆମ ଦେଶର ଭବିଷ୍ୟତ, ସେମାନେ କିଛି ଅସୁବିଧାରେ ପଡ଼ିଲେ ଆମକୁ
କିଛି ସ୍ପଷ୍ଟ ରହୁନି। ପୂର୍ବ ସରକାର କହୁଥିଲେ କରିବେ, ଇଏ କହୁଛନ୍ତି କରିବେ, କିନ୍ତୁ ହେଇପାରୁନାହିଁ।
ସେଇଟା ନିଶ୍ଚିତ ସରକାର ଦୃଷ୍ଟି ଦେବା ଦରକାର। କଲେ ବହୁତ ଭଲ ହବ ଲୋକ।
ସରକାର ଦୃଷ୍ଟି ଦେବେ, କିନ୍ତୁ କଥାଟି ଅଛି କି ସ୍ପଷ୍ଟତା ଏଯାବତ ନାହିଁ। କାରଣ ଆପଣ ସନ୍ଧ୍ୟା ସମୟରେ ଯଦି ରାଜଭବନ ପାଖରୁ ଯଦି ନନ୍ଦନକାନନ ଯିବେ, ଆପଣଙ୍କ ସ୍ଥିତି ଆମେ ଦେଖାଉଛୁ ବିବର୍ତ୍ତନ, ଆପଣ ଦେଖୁଥିବେ କି ଏଇଭଳି ଭିଡ଼ରେ ଆମ୍ବୁଲାନ୍ସ ଫସେ, ଏଭଳି ଭିଡ଼ରେ ସାଧାରଣ ଲୋକ ଫସନ୍ତି, ଏଭଳି ଭିଡ଼ରେ ଯାତାୟାତ କରୁଥିବା ଲୋକମାନେ ମଧ୍ୟ ସମସ୍ୟା ଭୋଗନ୍ତି। ରାସ୍ତାରେ ଗାଡ଼ି ଅଟକିଛି, କିନ୍ତୁ ଲୋକମାନେ ବେଧଡ଼କ ଭାବରେ କିଏ ଡାହାଣକୁ କିଏ ବାଁକୁ ଏମିତି ଚାଲିଛନ୍ତି। ଟ୍ରାଫିକ୍ ଖୋଲା ନଥିଲେ ବି ଟ୍ରାଫିକ୍ ନ ମାନିକି ଲୋକମାନେ ଆଗକୁ ବଢୁଛନ୍ତି। ତ ବିଶେଷ କରିକି ଯେତେବେଳେ ପୂର୍ବରୁ ବିଜେଡି ସରକାର ଚିନ୍ତା କରିଥିଲେ କି ରେଳ ପ୍ରକଳ୍ପ ଆବଶ୍ୟକତା ଅଛି, ନୂଆ ସରକାର ଆସିଲେ, ନୂଆ ସରକାର କହିଲେ କି ଟ୍ରାଫିକ୍ ସମସ୍ୟା ଅଛି, ନୂଆ ସରକାର ମାନେ ଭିନ୍ନ ଭିନ୍ନ କଥାଟି କହିଲେ, ଆଉ ଏଭଳି ଭିଡ଼ ଅଛି, ଏଭଳି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକତା ନିହାତି ମେଟ୍ରୋ ପ୍ରକଳ୍ପ ରହିଛି, ସାଧାରଣ ଲୋକ ମଧ୍ୟ କହିଛନ୍ତି।
ମେଟ୍ରୋ ପ୍ରକଳ୍ପର ଆବଶ୍ୟକତା ରହୁଛି ଏବଂ ସେଥିପାଇଁ ସରକାର ମଧ୍ୟ ନିରନ୍ତର ଭାବରେ ଚେଷ୍ଟା କରୁଛନ୍ତି ଏବଂ ମନ୍ତ୍ରୀଙ୍କର ଆଜି ଯାହା ପ୍ରତିକ୍ରିୟା ଆସିଛି, ଏହା ଆଉ ଟିକେ ଉଜ୍ଜୀବିତ କରୁଛି ମେଟ୍ରୋ ପ୍ରକଳ୍ପକୁ ନେଇ।
ଆଜ୍ଞା, ମେଟ୍ରୋ ରେଳ ପ୍ରକଳ୍ପ ଆସିବ ଶୁଣିଥିବେ।
ବହୁତ ବହୁତ ଧନ୍ୟବାଦ ଅନୁଜ, ଆମର ସହଯୋଗୀ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ, ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ପ୍ରତିକ୍ରିୟା ନେଉଥିଲେ।